ଦର୍ଶକ ବନ୍ଧୁ, ହୋସ୍ ଉଡ଼େଇ ଦେଲା ଭଳିଆ ଖବର ଆସିଛି। ଏହା ଶୁଣି ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହେବେ। ଟିମ୍ ଇଣ୍ଡିଆର ଏପରି ଜଣେ ହିରୋ ଟେଷ୍ଟରେ ଲଗାଇଥିଲେ ୯ ଛକା, ୧୩ ଚୌକା। ହଁ ଦର୍ଶକ ବନ୍ଧୁ, ତା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଗୋଟେ ଲାଇକ୍ ଏବଂ ଚ୍ୟାନେଲଟିକୁ ଅବଶ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଗକୁ କେମିତି କ୍ରିକେଟର ତାଜା ତାଜା ଖବର ଆପଣ ଏହି କ୍ରିକେଟ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲରେ ଆଗ ପାଇପାରିବେ। ଟିମ୍ ଇଣ୍ଡିଆର ପ୍ଲେୟାର ଯାହାଙ୍କୁ ଭୁଲି ଯାଇଛନ୍ତି ଭାରତୀୟ କ୍ରିକେଟ ଫ୍ୟାନ୍ସ, ଟେଷ୍ଟ କ୍ରିକେଟରେ ତ୍ରିଶତକ ଲଗାଇଥିବା ଦ୍ୱିତୀୟ ପ୍ଲେୟାର। ଇଂଲଣ୍ଡ ବିପକ୍ଷରେ କରିଥିଲେ 303 ରନ୍। କିନ୍ତୁ ଏତେ ପରେ ବି ଅସ୍ତିତ୍ୱକୁ ନେଇ କରୁଛନ୍ତି ସଂଘର୍ଷ। ତ୍ରିଶତକ ଲଗାଇବା ପରେ ମଧ୍ୟ ଟେଷ୍ଟରେ ମିଳୁନି କୌଣସି ସୁଯୋଗ, ଆଉ ଟିମ୍ରୁ ହୋଇଛନ୍ତି ପୁରା ଆଉଟ୍। ଟିମ୍ରୁ ବାହାରିବା ପୂର୍ବରୁ ସେ ଖେଳିଥିଲେ ମାତ୍ର ତିନୋଟି ଟେଷ୍ଟ ମ୍ୟାଚ୍। ଏମିତିକି 32 ବର୍ଷ ଏହି ପ୍ଲେୟାରଙ୍କୁ ଆଇପିଏଲ୍ରେ ମଧ୍ୟ ମିଳୁନି ସ୍ଥାନ। ଭାରତୀୟ କ୍ରିକେଟ ଇତିହାସରେ ଦୁଇଟି ତ୍ରିଶତକ ଲଗାଇଥିବା ପ୍ଲେୟାର ପ୍ରଥମରେ ରହିଥିଲେ ବୀରେନ୍ଦ୍ର ସେହ୍ୱାଗ, ଯିଏକି ତ୍ରିଶତକ ଲଗାଇଛନ୍ତି ଦୁଇଥର। କିନ୍ତୁ ଦ୍ୱିତୀୟ ବ୍ୟକ୍ତି କିଏ? ପ୍ଲେୟାର ଜଣକ ହେଉଛନ୍ତି କରୁଣ ନାୟର। ସେହ୍ୱାଗଙ୍କ ବ୍ୟତୀତ ଟେଷ୍ଟ କ୍ରିକେଟରେ ତ୍ରିଶତକ କରିଥିବା ସେ ଏକମାତ୍ର ପ୍ଲେୟାର। 2016ରେ ସେ ଚେନ୍ନାଇରେ ଇଂଲଣ୍ଡ ବିପକ୍ଷରେ ଲଗାଇଥିଲେ 303 ରନ୍ର ଐତିହାସିକ ପାରି। କିନ୍ତୁ ଏହାପରେ ସେ ନିଜ ଅସ୍ତିତ୍ୱ ପାଇଁ ଲଢ଼ୁଛନ୍ତି। କରୁଣକୁ ସେହି ତ୍ରିଶତକ ପରେ ମଧ୍ୟ ଆଗାମୀ ଟେଷ୍ଟରେ ମିଳୁନି ମୌକା। ବାସ୍ତବରେ ସେ ଟିମ୍ରୁ ବାହାର ହେବା ପୂର୍ବରୁ ଖେଳିଥିଲେ ମାତ୍ର ତିନୋଟି ଟେଷ୍ଟ ମ୍ୟାଚ୍। ଏହା ପରଠାରୁ ସେ କ୍ରମାଗତ କରିଚାଲିଛନ୍ତି ସଂଘର୍ଷ। ଆଇପିଏଲ୍ ଲିଗ୍ରେ ତାଙ୍କର ଶେଷ ପ୍ରଦର୍ଶନ 2022ରେ ରାଜସ୍ଥାନ ରୟାଲ୍ସ ପାଇଁ ଖେଳିଥିଲେ। ସେ ଆଇପିଏଲ୍ରେ କିଛି ସିଜିନ୍ ଖେଳିଛନ୍ତି ମାତ୍ର ଆଠଟି ମ୍ୟାଚ୍। ଭାରତ ପାଇଁ ଶେଷ ମ୍ୟାଚ୍ ମାର୍ଚ୍ଚ 2017ରେ ଖେଳିଥିଲେ। ସେ 2022 ଓ 23ରେ ମଧ୍ୟ କର୍ଣ୍ଣାଟକ ଟିମ୍ରେ ସ୍ଥାନ ମଧ୍ୟ ମିଳିନଥିଲା। କିନ୍ତୁ କରୁଣ ନାୟର ଏହି ସମୟ ମଧ୍ୟରେ ମାନିନାହାନ୍ତି ହାର। ସେ ବିଦର୍ଭକୁ ଯାଇ ଗତ ସିଜନରେ ରଣଜୀ ଟ୍ରଫିରେ କରିଛନ୍ତି 690 ରନ୍। ସେ କହିଛନ୍ତି, ମୁଁ ପୂର୍ବ ଅପେକ୍ଷା ବର୍ତ୍ତମାନ ଭଲ ବ୍ୟାଟିଂ କରୁଛି। ମୁଁ ନିଶ୍ଚିତ କରୁଛି ଯେ ମୋତେ ଯଦି କୌଣସି ସୁଯୋଗ ମିଳେ, ତେବେ ମୋ ଧ୍ୟାନ କେବଳ ସୁଯୋଗର ଫାଇଦା ଉଠାଇବାରେ ରହିବ, ଯେଉଁ କାରଣରୁ ମୁଁ ଆଗକୁ ବଢ଼ିପାରିବି। ତେବେ ଅପେକ୍ଷା, କରୁଣଙ୍କ ସ୍ୱପ୍ନ କେବେ ହେଉଛି ସାକାର।